Hi guys, welcome to my YouTube channel Indrata Sunita Vlogs. ଦୀର୍ଘ 6-7 ମାସ ହେଲାଣି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇନଥିଲେ, ଯେହେତୁ ଟିକେ ବ୍ୟସ୍ତ ବିବ୍ରତ ଭିତରେ ରହିଯାଇଥିଲୁ। ଦେହ ଖରାପ ଥିଲା ଭାଣିଜୀର, ସେଥିପାଇଁ ସୋନିଙ୍କର, ସେଥିପାଇଁ ଆମର ଭିଡ଼ିଓ ଦେଖିବାକୁ ପାଇନଥିଲେ। ଆଜି ସାବିତ୍ରୀ ବ୍ରତରେ 6 ମାସ ପରେ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସତ୍ୟବାନ ମାନେ ଜଙ୍ଗଲରୁ ଫେରିଛନ୍ତି 14 ବର୍ଷ ପରେ। ଚାଲନ୍ତୁ ଦେଖିବା ସାବିତ୍ରୀ ମାନେ କ'ଣ କରୁଛନ୍ତି। ବର୍ତ୍ତମାନ ଆମର ସାବିତ୍ରୀ ମାନେ ବାହାରିଲେ ବଡ଼ ଆଉ କି ମାମନା ଆମର ଆଗେ ପଳେଇଲାଣି ଭୋଗ ଧରିକି। ଏବେ ମା ଜେମା ଦେଇ ପାଖକୁ ଚାଲି ସାବିତ୍ରୀ ବ୍ରତ କରାହେବ। ସବୁ ପାହାଡ଼ ଉଠେଇକି ନେଇ ଆସନ୍ତି, ଜଙ୍ଗଲରୁ କାଟି ଆଣିଛନ୍ତି ସପୁରୀ ପଣସ, ନାଇଁ କି? ବର୍ତ୍ତମାନ ଆମର ମା ଜେମା ଦେଇ ପାଖରେ ଆସିକି ପହଞ୍ଚିଗଲେଣି। ନନା ଆସିକି ପହଞ୍ଚି ସାରିଲେଣି, କିନ୍ତୁ ସାବିତ୍ରୀ ମାନେ ପହଞ୍ଚି ନାହାନ୍ତି। ହଁ ଯା, ଏପଟେ ପୁରା ଶାଢ଼ୀମୟ। ପୂଜା କରିସାରିକି ସାବିତ୍ରୀ ମାନେ ପିନ୍ଧି। ଆଉ ତୁ ଟ୍ୟୁସନ୍ ଯାଇନୁ କି?
ମାଧବ ବିଷ୍ଣୁ
ବର୍ତ୍ତମାନ ଆମର ସାବିତ୍ରୀର ଫାଷ୍ଟ ପୂଜା ଆରମ୍ଭ ହେଇଯାଇଛି। ନନା ପୂଜା ପାଠ ଆରମ୍ଭ କରିଦେଇଛନ୍ତି। ସାଢ଼େ ଘଣ୍ଟ ଘୋଡ଼ରେ ଉଠିଛନ୍ତି। ସାବିତ୍ରୀ ମାନେ ଆସି ପହଞ୍ଚିଲେଣି ଧୀରେ ଧୀରେ ଜଣେ ଜଣେ। ନନା ଘଣ୍ଟେ ହେଲା ଆସି ପହଞ୍ଚିଲେଣି, କିନ୍ତୁ ସାବିତ୍ରୀ ମାନେ ସତ୍ୟବାନକୁ ଛାଡ଼ିକି ଆସିପାରୁନାହାନ୍ତି। ପାହାଡ଼ ଉଠେଇକି ଆଣୁଛନ୍ତି ସତ୍ୟବାନ ମାନେ ଜଙ୍ଗଲରୁ, ସେଇଥିପାଇଁ ଆସିପାରୁନାହାନ୍ତି ଜଲ୍ଦି ଜଲ୍ଦି। ଆଉ ଏଇ ଆମର କହିଲାଣି ରାବୁଡ଼ି ଖାବୁଡ଼ି, ଇଏ ଦି ଜଣ ଆସିକି ପହଞ୍ଚିଗଲେଣି। କ'ଣ ହଉଛି ଦେଖୁନି, ଏଣୁ ଦେଖୁନି, ଚଟପଟି କ'ଣ ହଉଛି।
ଶିରସି ଧାରୟ ନିତ୍ୟଂ ମହାପାତକନାଶନଂ ଆପଦାହରତ ଲକ୍ଷ୍ମୀ ବସତୁ ସର୍ବଦା।
ବର୍ତ୍ତମାନ ଆମ ସାବିତ୍ରୀଙ୍କ ମାଙ୍କର ନନା ସିନ୍ଦୁର ଲଗାଉଛନ୍ତି, ଚନ୍ଦନ।
ଚନ୍ଦନଂ ଶିରସି
ଚାରି ପାଞ୍ଚ ଜଣ ଆସିଛନ୍ତି, ଆହୁରି ବହୁତ ଆସିନାହାନ୍ତି।
ଚନ୍ଦନଂ ଶିରସି ଧାରୟ ନିତ୍ୟଂ ମହାପାତକନାଶନଂ ଆପଦାହରତ ନିତ୍ୟଂ ଲକ୍ଷ୍ମୀ ବସତୁ ସର୍ବଦା। ଦଧିଚ୍ୟାଦିः ତାରବାର ଗ୍ରହ ନକ୍ଷତ୍ର ଅମୃତ ଜଗତୁ ସର୍ବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶ ଶୁଭଂ ଭବନ୍ତୁ ଶୁଭମିୟର।
ବର୍ତ୍ତମାନ ଆମର ନନା ପୂଜା କରୁଛନ୍ତି, କିଛି ଶୁଣିବା ଚାଲନ୍ତୁ। ସବୁ ଧୀରେ ଧୀରେ ଆସିକି ଆସି ସାରିଲେଣି ଧୀରେ ଧୀରେ। କ'ଣ ବାଞ୍ଛା
ଯଦାଗ୍ରତୋ ଦୁରଙ୍ଗ ଫଟୋ ଯଦାଗ୍ରତୋ ଦୁରଙ୍ଗମ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପିତାର୍ଥେ ଗୁଆଟା ମୁଣ୍ଡରେ ମାରିବ, ହାତ ବୁଲିବ। ଅଶ୍ୱିନୀ ସଂକଳ୍ପିତ
ହୁଳହୁଳି ଘଣ୍ଟାରେ ପୁରା ପରିପୂର୍ଣ୍ଣ ଉଠୁଛି ଆଜି ସାବିତ୍ରୀ ମାନେ। ଆଜି ସାବିତ୍ରୀ କରିବେ, କାଲି ସତ୍ୟବାନକୁ ଗାଳି କରିବେ ବୋଧେ ମତେ ଲାଗିଲାଣି। ଆଉ ଗୋଟେ ଦିନ ପୁରା ଲମତଣି ପଡ଼ିଯିବେ, ତାପରେ 364 ଦିନ ଗାଳି ଶୁଣିବେ ସତ୍ୟବାନ ମାନେ, ନାଇଁ କି? ଏଠି ଖାଲି ଶାଢ଼ୀମୟ ହେଇଗଲାଣି।
ଗଣାଧିପତୟେ ନମଃ। ଅଭିଘ୍ନମସ୍ତୁ। ଓଁ ଗଣପତये ନମଃ। ଗଣପତି ମାବହ୍ୟାମି ଗଣପତତ୍ରାଗତ ବରୁଣାୟ ନମଃ। ବରୁଣମାବାହ୍ୟାମି ବରୁଣତ୍ରାଗତାଦିତ୍ୟାଦି ନବଗ୍ରଭ୍ୟୋ ନମଃ। ନବଗ୍ରଭ୍ୟୋ ଅତ୍ରାଗତ ନବଗ୍ରଭ୍ୟୋ ମାବାହ୍ୟାମି ନବଗ୍ରହତ୍ରାଗତ ଦଶଦିଗପାଳଭ୍ୟୋ ନମଃ। ଦଶଦିଗପାଳଭ୍ୟୋ ମାବାହ୍ୟାମି ଦଶଦିଗପାଳଭ୍ୟୋ ତ୍ରାଗତ ପଞ୍ଚଦେବତାଭ୍ୟୋ ୟଗଟେ ଆସନ ପାଦାସନ ସାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପାର୍ଥେ ଦଶବିଧ ନୈବେଦ୍ୟଂ ସମର୍ପୟାମି ନମଃ।
ପଣା ମୁଣ୍ଡ ଠିଆ ହେଇଯାଇଛନ୍ତି। ଏସ୍, ତା ମୁଣ୍ଡରେ ଗୋଟେ କାର୍ଟୁନ ଲଗାଇଛି।
ଓଁ ନମୋ ଗଣପତये ନମଃ। ଗଣପତି ମାବାହ୍ୟାମି ଗଣପତये।
ଏଇ ଏଇଠି ଯେତିକି ଫଳ ନେଇ ଆସି ଚାଲ ବିକିଦେବା, ବେପାର କରିବା ଭଲ।
ରବେ ଏ ଶଳା କାନ କତିରେ ବଜାଇ ଆସି କଣ କ୍ଷଣଂ ଶୈବ କାଳନନ୍ତ ଅବଗୁଣ୍ଠନ ଦେବୀ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ଯଥା ବିଧାନଂ ସ୍ୱାହା ଗଣନାୟକ
ନନା ପୁରା ଜୋରଦାର ଘଣ୍ଟି ମାରୁଛନ୍ତି ଆଜି, ଖାଇ ଦେଇଛନ୍ତି ଜୋରରେ ଫଳମୂଳ ଆଜି। ସେଟା ଆସି ପମି ଆସି ପହଞ୍ଚିଗଲାଣି।
ଅମୃତ ବିଧାନମସି ସ୍ୱାହା। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ସର୍ବସର୍ବ ଦେହି ମେ ଗଣନାୟକଂ ଦକ୍ଷରମୁନିତିତା ମେଘା ସିନ୍ଧୁ ସାଗର ନିମ୍ନଗା କୁଖୁଚ ସମୁଦ୍ରାଶ୍ଚତ୍ୱାରା ତ୍ୱୟାଦ୍ୟ ତସ୍ମୈ ନମଃ।
ଆଉ ଯେତିକି ଫଳ ଅଛି ନେଇ ବେପାର କଲେ ହୁଅନ୍ତା ଏଠି।
ସୂର୍ଯ୍ୟ ସମାଙ୍ଗାରକାଗ୍ୟ ଦିବଶୁକ୍ଳ କ୍ରିୟାର୍ଭବ କେତୁରେତୁ ପ୍ରୟଚ୍ଛନ୍ତୁ ମମ ଆୟୁର୍ବଳମୁତ୍ତମम्। ଇନ୍ଦ୍ରାଗ୍ନି ଦମନୈଋତ ବରୁଣ ନୀଳ ଧନାଧିପା ଶଙ୍କର ପଦ୍ମ ଯୋନିଷ୍ଠନନ୍ତମାଙ୍ଗ ପାନ୍ତୁ ସର୍ବଦଂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପସଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦା ଦେବୀ ସଦା ମଙ୍ଗଳକାରିଣୀ। କଳସ ପାଖକୁ ପକେଇ ଦିଅ। ହାତ ଯୋଡ଼। କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତା ଅଧୋସ୍ତୈବ ବ୍ରହ୍ମା ମଧ୍ୟମାତୃଗଣାଶ୍ରିତା କୁଖୁଚ ସାଗର ସପ୍ତ ସପ୍ତ ଦୀପାଚ ମେଦିନୀ ଉଦ୍ଧରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପୂଜୟେत्।
ଆଉ ତୁ ହାତ ଯୋଡ଼ନୁ।
ଘଟସ୍ଥାଂ ସ୍ଥିଂ ସ୍ଥିରୋ ଭବଃ ମଦଗ୍ରେ ସନ୍ନିଧି ଭବ। ଓಂ ଶ୍ରୀ ଲକ୍ଷ୍ମୀନାରାୟଣାୟ ଶିରସି ଅର୍ଘ୍ୟଂ ସ୍ୱାହା। ଶିରସି ଅର୍ଘ୍ୟଂ ସ୍ୱାହା। ଲକ୍ଷ୍ମୀନାରାୟଣାୟ ଗନ୍ଧୁଂ ନମଃ। ଲକ୍ଷ୍ମୀନାରାୟଣାୟ ପୁଷ୍ପାଣି ଭୂଷଟ୍।
ଆଜି ସାବିତ୍ରୀ ବ୍ରତରେ ଏମିତିଆ ଖରା ହେଇଛି, ପୁରା ଝାକାସିଆ ଖରା ହେଇଛି।
ଲକ୍ଷ୍ମୀନାରାୟଣାୟ ପୁଷ୍ପାଣି ଭୂଷଟ୍।
ଶ୍ରୀ ଲକ୍ଷ୍ମୀ ନାରାୟଣ।
ସାବିତ୍ରୀ ମାନଙ୍କର ବଢିଆ ବୁଲିବା ପାଇଁ। ପୂର୍ବଥର ଆପଣ ଦେଖିପାରୁଥିବେ, ଏଇଟା ଖାଲୁଆ ଥିଲା। ଏ ବର୍ଷ ଏବେ ରୋଡ ଫୋଡ କାମ ହେଇଯାଇଛି ବୋଧେ ଠାକୁରଙ୍କ ପାଖରେ। ଛାତ୍ର ଟିକେ କମ ହାଇଟ୍ ହେଇଯାଇଛି।
ଯେ ଜାଣିଲା ଏଇ ଗୁଆ ଅରୁଆ ଚାଉଳ ସବୁ ଫୁଲ ସବୁ ଥୋଇ ଦେଇକି ପଳେଇଛି।
ଏଠି ହୁଳୁହୁଳି ଡାକିବାକୁ କାହାକୁ ପଡ଼ିବନି, ସମସ୍ତେ ତ ହୁଳୁହୁଳି ପକାରେ ବ୍ୟସ୍ତ, ସବୁ ଶିଖିଛନ୍ତି। ଆଉ ଇଏ କୋଉ ଗାଲରେ ହାତ ଦେଇଛି କାରଣ କିଏ ଖାଇଯାଏ ଖାଇନି ଆଜି ଦିନ ମାନେ। ଉଙ୍କୁଣି ଛାଡ଼େ କୁଣ୍ଡେଇ ହେଲାଣି, ଖସି ପଡ଼ିଲାଣି ଉଙ୍କୁଣି।
ତାର ବାର ଗ୍ରହ ନକ୍ଷତ୍ର ଅମୃତ ଯୋଗତୁ ସର୍ବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶସ୍ଥା ଶୁଭ ଭବନ୍ତୁ, ଶୁଭନୀୟ ଭବନ୍ତୁ।
ଏବେ ଆମର ହୋମ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ନନାଙ୍କର। ଇଆଡ଼େ ଶଙ୍ଖ ମାରୁଛି, ହାତରେ ଫୁଙ୍କି ଶଙ୍ଖ।
କିଏ କିଏ କହିବ? ତୁମେ ତ କହିବ, ମାନେ କେହି କିଛି କହିବ।
କିଏ କଣ କହିବ? ତମ ଘରର ମୁରବିଆ ନା ବଢା। ବୈଷ୍ଣବନାମାଗ୍ନୟ ମା ବା ହୟାମି ବୈଷ୍ଣବନାମାଗ୍ନୟତ୍ରାଗତଃ ବୈଷ୍ଣବନାମାଗ୍ନୟାସनं ସ୍ୱାହା, ପାଦାସनं ସ୍ୱାହା, ପାଦ୍ୟं ସ୍ୱାହା, ଅର୍ଘ୍ୟୋଦକं ସ୍ୱାହା, ଗନ୍ଧं ସ୍ୱାହା, ଆଜ୍ୟକ୍ତ ଘୃତ କଲ୍ଲୋଳ କାଷ୍ଠ ନୈବେଦ୍ୟं ସ୍ୱାହା। ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ତଳପକ ସ୍ୱସ୍ତି ପୁଣ୍ୟାହଂ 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 ଏବଂ ଅସ୍ତୁ ବିଜ୍ଞାପୟାମ ଚ ଗୋବ୍ରାହ୍ମଣେଭ୍ୟୋ ରାଜ୍ಞं ପ୍ରଦାନଂ ଶାନ୍ତିର୍ଭବन्तୁ। ଅଦ୍ୟ ବଟ ସାବିତ୍ରୀ ବ୍ରତ ନିମିତ୍ତାର୍ଥେ ଯଥାଶକ୍ତି ସର୍ବରିଷ୍ଟ କଷ୍ଟ ଖଣ୍ଡନାର୍ଥେ ସକଳ କଳୁଷ ନାଶନାର୍ଥେ ଉତ୍ତରତର ଉନ୍ନତି ନିମିତ୍ତାର୍ଥେ ଯଥାଶକ୍ତି ହୋମ କର୍ମାରମ୍ଭ କ୍ରିୟତେ। ଦଧିତ୍ୟାଦି ତାରବାର ଗ୍ରହ ନକ୍ଷତ୍ର ଅମୃତ ଯୋଗତୁ ସର୍ବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶସ୍ଥା ଶୁଭं ଭବତୁ, ଶୁଭ ନିୟର ଭବନ୍ତୁ। ଓಂ ଭୂ ସ୍ୱାହା ଇଦଂ ଅଗ୍ନୟେ, ଓಂ ଭୁବ ସ୍ୱାହା ଇଦଂ ବାୟବେ, ଓಂ ସ୍ୱ ସ୍ୱାହା ଇଦଂ ସୂର୍ଯ୍ୟାୟ, ଓಂ ଭୂର୍ଭୁବ ସ୍ୱ ସ୍ୱାହା ଇଦଂ ଅଗ୍ନିବାୟୁ ସୂର୍ଯ୍ୟଭ୍ୟ ସ୍ୱାହା। ସେ ଝିଅଟା ଆସିଲା, ଏଠୁ କୁଆଡ଼େ ପଳେଇଲା କି? କନ୍ଦିଆ ଝିଅ।
ଏବେ
ପଳେଇଲା।
ଏଇ ଝିଅକୁ ଦେଇଦେଲ, ମୁଁ ଝିଅକୁ ଦେଇଦେ ପୁଅକୁ।
ପଢିବୁ ନା କିଆ? ଓಂ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ।
ବର୍ତ୍ତମାନ ଏବେ ସାବିତ୍ରୀ ବହି ଆମର କମି ପଡ଼ିବ, ଦେଖିବା କ'ଣ ପଡୁଛି। ବଡ଼ ପାଟିରେ ପଡ଼ିବ କ'ଣ? ଇଆଡ଼େ ଘଣ୍ଟ ମାରିଲାଣି, ପୁରା ବ୍ୟସ୍ତ ହେଇଗଲାଣି, ଝାଳ ଏ, ମାଣ୍ଡା।
ପଚାରିଲେ, ହେ ଦେବଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କରନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଅଛନ୍ତି, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ।
ନମୋ ଶ୍ରୀ ରାଧା ମାଧବାୟ ସ୍ୱାହା। ଓಂ ହ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ସ୍ୱାହା।
ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନତଃ ସାବିତ୍ରୀ ବ୍ରତ ନାମରେ ପ୍ରସିଦ୍ଧ। ସେ
ତୁ କ'ଣ ପଢୁ ପଢୁ ଖାଲି ଓଠରେ ହାତ ମାରୁଛୁ?
ପତିବ୍ରତା।
ପତିବ୍ରତା ଧନ ଓ ମାନ ଲାଭ କରନ୍ତି ଏବଂ ଅତି ଆନନ୍ଦରେ ଦିନ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ବିରତ ଥାଏ। ଏହିପରି କେତେ ଦିନ ଗଲା ଉତ୍ତାରୁ ଏକ ଋଷିବର ସେଇ ରାଜାଙ୍କ ନିକଟରୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପୁଣି ପାଦ ଧୌତ କଲେ। ସେ ରାଜାଙ୍କର ଭକ୍ତି ଭାବ ଦେଖି ଋଷି
ସ୍ୱସ୍ତି ନମଃ
ଜାଣି କହିଲେ, ହେ ରାଜନ, ତୁମ୍ଭେ
ଓಂ ହଂ ହନୁମତେ ରୁଦ୍ରାତ୍ମକ ସଙ୍କଟ ମୋଚନାୟ ଶ୍ରୀ ହନୁମନ୍ତାୟ ସ୍ୱାହା।
ରାଜା
ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ରଘୁନାଥାୟ ନାଥାୟ ସୀତୟା ପତୟ ନମ ଶ୍ରୀ ରଘୁନାଥାୟ ସ୍ୱାହା।
କହିଲେ, ହେ ଧନ ମାନ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ
ଓಂ
ବର୍ତ୍ତମାନ ହୋମ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଏବେ ନଡ଼ିଆ ପିଠା ଆରମ୍ଭ ହେଇଗଲା। ପ୍ରଥମ ନଡ଼ିଆ ଭୂତ ଖାଇ ଦେଇଛି ନନା କରି।
ସେଇ ରାଜା ସକଳ ଗୁଣରେ ଗୁଣୀ ଅଟନ୍ତି। ମାତ୍ର ଆମ୍ଭେ ବୋଲୁଅଛୁ, ଏ ବିବାହ ଅନୁଚିତ। ସେଇ ସତ୍ୟବାନର ଏକ ବର୍ଷ ଆୟୁଷ ଅଛି, ସେଥିଯୋଗୁଁ ଆମ୍ଭେ ନାସ୍ତି କରୁଛୁ, ତେଣୁ ଦୋଚାରୁଣୀ ହେବି। ଅତଏବ
ଆଜି ଏଇଠି ଯେତିକି ଫଳମୂଳ ଅଛି, ଦୋକାନରେ ସେତିକି ନାହିଁ। ସୋନି ବିକିଦେଲେ ବନ୍ଦ।
ଫଳିବି। ସତ୍ୟବାନ ବିନା ଅନ୍ୟ ପୁରୁଷକୁ ବରିବି ନାହିଁ।
ସତ୍ୟବାନଙ୍କୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ଏପରି ବଚନ ଶୁଣି ମହାସନ୍ତୋଷରେ କହିଲେ, ସାବିତ୍ରୀ, ଧନ୍ୟ ତୋର ସତୀତ୍ୱ, ତୋର ମନବାଞ୍ଛା ସିଦ୍ଧ ହଉ, ତୁ ନିଶ୍ଚୟ ଭାଗ୍ୟବତୀ ହେବୁ। ଏହା କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ। ତହୁଁ ଅଶ୍ୱପତି ରାଜା ବିବାହ ପିତାମାତାଙ୍କୁ ନମସ୍କାର କଲେ। ସାବିତ୍ରୀ ଶାଶୁ
ବର୍ତ୍ତମାନ ନନା ଆମର ଅଗ୍ନିକି ଶାନ୍ତି କରିଦେଲେ। ତାପରେ ଏବେ କିଛି ସମୟ ପରେ ସାବିତ୍ରୀ ମାନେ ଶାନ୍ତି ହେବେ।
ଶ୍ୱଶୁରଙ୍କୁ ଯଥା ଭକ୍ତିରେ ସେବା କରୁଥାନ୍ତି। ଦେବତା ବ୍ରାହ୍ମଣଙ୍କୁ ଭକ୍ତି ସହ ପୂଜା କରୁଥାନ୍ତି। ଏପରି କେତେ ଦିନ ଗଲା। ନାରଦଙ୍କ କଥା ସାବିତ୍ରୀ ହର୍ଷ ଚିତ୍ତରେ କହୁଛନ୍ତି, ହେ ସତୀବତା ଶିରୋମଣି, ତୁମ୍ଭେ
ବର୍ତ୍ତମାନ ଆମର ଶାଢ଼ୀ ଭୋଗ ଫୋଗ ସବୁ ପାଣି ଛଡ଼ା ହେଉଛି। ମାନେ ଏବେ ଲାଷ୍ଟ ଏବେ ପୁଷ୍ପାଞ୍ଜଳି ଦିଆହେବ। ସମସ୍ତେ ଠିଆ ହେଇକି ପୁଷ୍ପାଞ୍ଜଳି ଦେବେ। ଏବେ ସବୁ ପାଣି ଛଡ଼ା ହେଇଗଲା। ଭୋଗ ଶାଢ଼ୀ ମାଢ଼ି ଭୋଗ ଛଡ଼ା ପରେ ନୂଆ ତାପରେ ନୂଆ ସାବିତ୍ରୀ ମାନେ ଯାଇକି ନୂଆ ନୂଆ ଶାଢ଼ୀ ପିନ୍ଧିବେ। ଏବେ ସବୁ ପୁରୁଣା ଶାଢ଼ୀ ପିନ୍ଧିକି ଆସିଛନ୍ତି। ତାପରେ ଗୋଟେ ନମତମ ହେଇକି ଜୁହାର ହେଇକି ତାପରେ କାଲିଠାରୁ ଗାଳି ଶୁଣିବେ। ଗାଳି ଶୁଣିବେ କୋଉମାନେ ଶୁଣିବେ? ବର୍ତ୍ତମାନ ଏବେ ବ୍ରତ ବନ୍ଧା ଆରମ୍ଭ ହେଇଯାଇଛି। ନନା ସମସ୍ତଙ୍କ ହାତରେ ବ୍ରତ ବାନ୍ଧିବେ, ତାପରେ ପୁଷ୍ପାଞ୍ଜଳି ଦିଆହେବ।
ମତେ କାହିଁ ଦଉଛ?
ଏବଂ ଅନ୍ତିମ କାଳରେ
କହିବେ ଛୁଆଙ୍କୁ କଥା ହବୁନୁ, ଇଏ ହବୁନୁ।
ରାଜା ମାତଳଂ ମାତଳଂ ଦୀର୍ଘାୟତ୍ୱାୟ ବଳାୟ ବର୍ତ୍ତତେ।
ବ୍ରତବନ୍ଧା ସମାପ୍ତ ଧୀରେ ଧୀରେ ହେଇଗଲାଣି। ତାପରେ ପୁଷ୍ପାଞ୍ଜଳି ଦେଲା ପରେ ସାବିତ୍ରୀ ଯାଇକି ଫଳମୂଳ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି ସବୁ।
ରାଜା ଧର୍ମେନ୍ଦ୍ର ମହାବଳଂ ତମେ
ବର୍ତ୍ତମାନ ଆମର ଫାଇନାଲି ସାବିତ୍ରୀ ପୂଜା ସରିଯାଇଛି। ଏବେ କ'ଣ ମାଡ଼ ହେବ, ସବୁ ଗଛ ଫଳ ମତ ସବୁ ଏଇଟା ଖିଆ, ଲସି ଫସି ଜୁସ୍ ଫୁସ୍ ଫୁଟି ଫୁଟି କିଏ ପିଇବା କଥା ପିଇଯିବ, ଶାଗୁ ଫାଗୁ। ଏବେ ଖାଲି ଖାଇବା ଚକର ସବୁ ରହିଗଲେଣି, କେମିତି ଜଲ୍ଦି ଜଲ୍ଦି ଘରେ ପହଞ୍ଚି ଖାଇମୁ। ସାବିତ୍ରୀ ଖାଲି ମିଛୁଟା ସବୁ ଫଳମୂଳ ଆସିବ ବୋଲି, ଆ ଛଡ଼ା କିଛି ନାହିଁ। ଏବେ ଭୋଗ ଫୋଗ ରେଡ଼ି ହେଇଗଲାଣି, ସବୁ ଦିଆହେଉଛି। ତାଙ୍କର ଓଷା କରିଛନ୍ତି, ତାଙ୍କର ନାଇଁ, ସିଏ ନ କରିଛନ୍ତି ତାଙ୍କୁ ଦିଆ।
ଚଗିଲି ବାପା ଶୋଇଛି ଆଁ କରିକି ତାର ବିଲରେ ପଶିବେ କଣ କରିବ?
ଖୋଲ। ପୂଜା ସରୁ ସରୁ ଥଣ୍ଡା ଆସିଲାଣି। ମୁଁ କହିଲି ଥଣ୍ଡା ସରୁ ସରୁ ଫେର ହେଇଯା ଥଣ୍ଡା ମାଡ଼, ତାପରେ ଫଳ। ତୋ ବୋଉ ଖାଲି ଧନବେ ଧନବେ ହଉଛି କଣ? ଯା କଣ, ମୁଁ ଆଜି ସାବିତ୍ରୀ କରିଛି।
ତୁ ଆଗେ ପିଉନୁ।
ତମେ ସିଏ ବୋତଲ ସହ।
ତୁମେ ଆଉ ପିଇବ କି?
ବାବା ପୁରା ମୁହଁ ଲଗେଇ ଯା ସୁସ୍କ। ଫାଇନାଲି ଗେଲିଙ୍କର ସାବିତ୍ରୀ ବ୍ରତ ସରିଯାଇଛି। ସ୍ୱାମୀ ସ୍ତ୍ରୀଙ୍କର ନିବିଡ଼ ସମ୍ପର୍କ ଓଡ଼ିଶାରେ ପରମ୍ପରା, ଓଡ଼ିଶାରେ କ'ଣ ସବୁ ୱାର୍ଲଡ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ନିବିଡ଼ ସମ୍ପର୍କ ରହୁ। ଆପଣମାନେ ଯେଉଁମାନେ ବି ମ୍ୟାରେଜ୍ କରିସାରିଛନ୍ତି, ସବୁ ଆଗକୁ କରିବେ, ସମସ୍ତଙ୍କର ସ୍ୱାମୀ ସ୍ତ୍ରୀଙ୍କର ଏମିତି ସାବିତ୍ରୀ ବ୍ରତ ବର୍ଷ ବର୍ଷ ଧରି ଚାଲୁଥାଉ, ସ୍ୱାମୀ ସ୍ତ୍ରୀଙ୍କର ନିବିଡ଼ ସମ୍ପର୍କ ରହୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେହେତୁ ଆମର 6-7 ମାସ ହେଲା ଭିଡ଼ିଓ ଦେଖିବାକୁ ପାଇନଥିଲେ, ଏଇଥର ଲଗାତାର ଭିଡ଼ିଓ ଚାହିଁବୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।